ପ୍ରେମୀ ଯୁଗଳଙ୍କ ବିବାହ କରାଇଲେ ସରପଞ୍ଚ। ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ପାଲଟିଛନ୍ତି ଏକ ପ୍ରେମୀ ଯୁଗଳ। ତାହା ପୁଣି ବୈଦିକ ବିଧାନ ନୁହେଁ କିମ୍ବା କୌଣସି ମଠ ମନ୍ଦିର ନୁହେଁ। ଏହା ଘଟିଛି ଏକ ସଙ୍ଗରୋଧ କେନ୍ଦ୍ରରେ। କୋକସରା ବ୍ଲକ କାଉଡାଲା ସଙ୍ଗରୋଧ କେନ୍ଦ୍ରରେ ଏକ ପ୍ରେମୀ ଯୁଗଳଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ଉଭୟ ବରକନ୍ୟା ଏଥିରେ ସମ୍ମତି ଥିବାରୁ କାଉଡଲା ସରପଞ୍ଚ ଜମ୍ବୁବତୀ ସାହୁ ସେମାନଙ୍କ ବିବାହ କରାଇଛନ୍ତି। ଏହି ପ୍ରେମୀ ଯୁଗଳ ଦ୍ୱୟ ହେଲେ ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗ୍ରାମର ଯୁବକ ଜୟରାମ ଠାକୁର ଏବଂ ସେହି ଗ୍ରାମର ଯୁବତୀ ଦ୍ୱିତୀୟା ହରିଜନ। ସେମାନେ ଅନେକ ବର୍ଷ ହେଲା ଦୁହେଁ ଦୁହିଁକି ଭଲ ପାଇ ଆସୁଥିଲେ। ଏମାନେ ଗତ ବର୍ଷ ପରିବାରର ବିନା ସମ୍ମତିରେ ଘରୁ ଲୁଚି ଛପେଇ ପଳାଇ ଯାଇ ବାଙ୍ଗାଲୋରରେ ରହୁଥିଲେ। ଜୟରାମ ଠାକୁର ସେଠାକାର ଏକ ଗାର୍ମେଣ୍ଟସ୍ କମ୍ପାନୀରେ ଶ୍ରମିକ ଭାବରେ କାମ କରି ଦୁହେଁ ଚଳୁଥିଲେ। ଏହା ଭିତରେ ମହାମାରୀ କରୋନା ଭାଇରସ ମୁକାବିଲା ପାଇଁ ଲକଡାଉନ ଘୋଷଣା ହେଲା। ପ୍ରବାସୀମାନେ ବାହାରେ କାମଧନ୍ଦା ନ ପାଇ ନିଜ ଭିଟାମାଟିକୁ ଫେରିଥିଲେ। ସେହି କ୍ରମରେ ଜୟରାମ ଓ ଦ୍ୱିତୀୟା ମଧ୍ୟ ଫେରିଆସିଲେ ନିଜ ରାଜ୍ୟକୁ। ନିଜ ରାଜ୍ୟକୁ ଫେରିଆସିବା ପରେ ସେମାନଙ୍କୁ କାଉଡୋଲା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଏହି ପ୍ରେମୀଯୁଗଳ ନିଜର ଅବଧି ପୂରିବା ପରେ ସେମାନଙ୍କ ସଙ୍ଗରୋଧ କେନ୍ଦ୍ର ଛାଡ଼ିବା ପୂର୍ବରୁ ଉଭୟ ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଇ କାଉଡୋଲା ସରପଞ୍ଚଙ୍କୁ ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ଜମ୍ବୁବତୀ ସାହୁ ଉଭୟଙ୍କ ପରିବାର ଏବଂ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବରେ ରହିବାକୁ ସହମତି ଦେବାରୁ ସେମାନେ ସୋମବାର ପରସ୍ପର ମାଲ୍ୟାର୍ପଣ କରି ଏକ ନୂତନ ସଂସାର ବସାଇବାରେ ସହଯୋଗ କରିଥିବାରୁ ସରପଞ୍ଚଙ୍କୁ ପ୍ରଥମ ଗୁରୁଜନର ମାନ୍ୟତା ଦେଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଅନ୍ୟପକ୍ଷେ ଏହି ପ୍ରେମୀ ଯୁଗଳଙ୍କ ଏଭଳି ନିଷ୍ପତ୍ତିକୁ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ୟ ଅନ୍ତେବାସୀମାନେ ଖୁସି ହୋଇ ସାଧୁବାଦ ଦେବା ସହ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସାରା ଜିଲ୍ଲାବାସୀ ପ୍ରଶଂସା କରୁଛନ୍ତି।
ଛୋଟ ବେଳୁ ଥିଲା, ବାହାରକେ ଯାଇଥିଲୁ, ଘର ଲୋକ ଡାକଲେ, ଏଇ କରୋନା ଭାଇରସ ଲାଗି ଗାଁକେ ପଳେଇ ଆଇଲୁ। ତ ଆମର ଗାଁରେ ଆମକେ ଏଣ୍ଟ୍ରି ନେଇ ମିଲି ବୋଲେ ସରପଞ୍ଚ ସାର୍ କିଛି ଆମର କରି ନାଇଁ ପାରେ। ତ ଇନ ଭାଇ ମନ ଥିଲେ, ତ ଆମର ପଞ୍ଚାୟତକେ ଯିଉ କହିଲାରୁ ଇତିହାସ ଆମକେ ଏଣ୍ଟ୍ରି କଲାକେ ଆମ ସରପଞ୍ଚ ସାର୍ ଆମର ବିଷୟରେ ଜାଣିକରି ଆମକେ ମ୍ୟାରେଜ।
ପ୍ରେମ ସମ୍ପର୍କ ଥିଲା ଦୁଇ ଜଣଙ୍କ। ସେମାନେ ବେଙ୍ଗଲୋର ଯାଇକରି କାମ କରୁଥିଲେ। ସେମାନେ ଆସି କରେଣ୍ଟ ଟାଇମ୍ରେ ରହିଲେ। ତାଙ୍କ ଜାଣିପାରିଲି କି ଦୁଇ ଲୋକ ପ୍ରେମ ସମ୍ପର୍କ ଅଛି ବୋଲିକି ମୁଁ ଆଜି ଦୁଇ ଜଣଙ୍କୁ କରେଣ୍ଟ ଟାଇମ୍ରେ ଆଜି ବାହା କରିଦେଇଛି।
କଳାହାଣ୍ଡିରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।